ସୋ ଭିଉଅର୍ସ, ଯେମିତିକି ଆପଣମାନେ ଦେଖୁଥିବେ, ମୋ ପାଖରେ ଅଛନ୍ତି ଆମର ସବୁଠୁ ବ୍ୟୁଟିଫୁଲ୍, ଭେରି ଗର୍ଜିୟସ୍ ସାୟଲ। ହ୍ୟାଲୋ, ତମେ କେମିତି ଫିଲ୍ କରୁଛ ତରଙ୍ଗ ସିନେ ଉତ୍ସବକୁ ଆଜି ଆସିଛ ଆଣ୍ଡ କେମିତି ତୁମକୁ କେତେ ଏକ୍ସାଇଟେଡ୍ ଲାଗୁଛି ପରଫର୍ମାନ୍ସକୁ ନେଇକି, କ'ଣ କହିବ?
ମୁଁ ଆକ୍ଚୁଆଲି ବହୁତ ହି ବେଶୀ ଏକ୍ସାଇଟେଡ଼ ଅଛି ପରଫର୍ମାନ୍ସକୁ ନେଇକି, ଦୋ ଆମର ଏଥର ଥିମ୍ଟା ଟିକେ ଡିଫରେଣ୍ଟ ଅଛି and but at the same time ମୁଁ ବହୁତ ନର୍ଭସ୍ ବି ଅଛି।
ଅନେଷ୍ଟ କ୍ୱେଶ୍ଚିନ୍ ଗୋଟେ ପଚାରିବି, ତମେ କେତେ ଦିନ ରିହର୍ସାଲ୍ କରିଛ ଡ୍ୟାନ୍ସ ପାଇଁ ଆଣ୍ଡ କେତେ କନଫିଡେଣ୍ଟ ଅଛ, କେମିତି ଆଜି ଷ୍ଟେଜ୍ରେ ତମେ ସବୁଠୁ ଭଲ ପରଫର୍ମ କରିବ? ନର୍ଭସ୍ ଯେହେତୁ ସେ କହିଲେଣି ନର୍ଭସ୍ ଅଛି, ତ ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି, କ'ଣ ଭାବୁଛ, ପରଫର୍ମାନ୍ସ ଭଲ ହେବ ନା କେମିତି ହେବ?
ପରଫର୍ମାନ୍ସଟା ଭଲ କରିବାକୁ ବାଧ୍ୟ, ନହେଲେ ଗିରିଶ ସାର୍ ବାଡ଼େଇବେ।
ଲାଗେ ମତେ ଏଇ ବୋଧେ ପ୍ରେମ ସମ୍ପର୍କର ନୂଆ ଏକ ନାମ।
ଡର ଅଛି ଟିକେ ଟିକେ?
ହଁ, ତ ବଟ୍ କନଫିଡେଣ୍ଟ ବି ଅଛି, ଭଲ ଯିବ ନିଶ୍ଚୟ, କାହିଁକି ମୋର ଯିଏ କୋ ଆର୍ଟିଷ୍ଟ ଅଛନ୍ତି ସେ ବି ବହୁତ ଭଲ ଡ୍ୟାନ୍ସର ଜଣେ, ତ ଅଫକୋର୍ସ ବହୁତ ହି ଭଲ ପରଫର୍ମାନ୍ସ ଯିବ ଆଣ୍ଡ ଅଫକୋର୍ସ କୋରିଓଗ୍ରାଫି ବି ଗିରିଶ ସାର୍ ତ କରିଛନ୍ତି, ତ ପରଫର୍ମାନ୍ସ 100 ଅନ୍ 100 ହେବାର 100% ଚାନ୍ସ ଅଛି।
Don't forget to watch Tarang Cine Utsav 2022.
ତରଙ୍ଗ ସିନେ ଉତ୍ସବ 2022, ମାର୍ଚ୍ଚ 27 ତାରିଖ ସନ୍ଧ୍ୟା 6:30, କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।